50 ଟଙ୍କାରେ ମାଗଣା ବିଜୁଳି, ଯୋଉଟା ଯେ ଆମେ ଇନଭର୍ଟର ସହ ଲୋକମାନଙ୍କୁ ଯୋଗାଇ ଦେଉଛୁ ମାତ୍ର 50 ଟଙ୍କା। ଅଲରେଡ଼ି 300 ୟୁନିଟ୍ ପ୍ଲସ୍ ମାଗଣା ବିଜୁଳି ଏଠି ଆଭେଲେବୁଲ୍ ରହିବ।
ଯାହା ହଉ, ମାତ୍ର 50 ଟଙ୍କାରେ ସୋଲାର ପାଇପାରିଲି, ଏଇଟା ବହୁତ ବଡ଼ ଖୁସିର କଥା।
ଦେଖନ୍ତୁ, ଯେହେତୁ ଆମର ମୁଁ ତ ଓଡ଼ିଶା State Labour Cooperative Society Limited Additional Secretary Swarup Kumar Raut. ଏଥିଲାଗି ଆମକୁ ଫଲୋଅପ୍ କରିବେ ଯେ ଯେହେତୁ ଆମର ଆଜି ପର୍ଯ୍ୟନ୍ତ ପିଏମ୍ ସୂର୍ଯ୍ୟଘର ଯୋଜନା କେହି ବି ଆଣିପାରିନାହାନ୍ତି 50 ଟଙ୍କାରେ, ଆମେ 50 ଟଙ୍କାରେ ନେଇକିନା ଆଇଛୁ, ଯୋଉଟା ଆମର ଫାଇନାନ୍ସରେ ଦେଇଦେବୁ ଯେଉଁମାନଙ୍କୁ ଲୋକମାନଙ୍କୁ ମାର୍କେଟ ରେଟ୍ ଠାରୁ ବହୁତ କମ୍, ଯୋଉଟା ଯେ ଆମେ ଇନଭର୍ଟର ସହ ଲୋକମାନଙ୍କୁ ଯୋଗାଇ ଦେଉଛୁ ମାତ୍ର 50 ଟଙ୍କା। 50 ଟଙ୍କା ଦେବେ, ଆମେ ତାଙ୍କ ଘରେ ଲଗେଇ ଦେବୁ। ଯେଉଁମାନେ ପ୍ରୋସେସିଂ ଫି ବାବଦ ପଇସା ନେଉଥିଲେ, ହେରଫେର କରିବା ଲାଗି ଯେଉଁମାନେ ମିଡ଼ିଏଟର ଲାଇନ ପଇସା ଏପଟ ସେପଟ କରୁଥିଲେ, ଆମେ ଏମ୍ପ୍ଲୟିଙ୍କ ରୋଜଗାର ସହିତ ଏଟାକୁ ଲଗାଉଛୁ, ଯୋଉଟା ଆମ ପିଏମ୍ ସୂର୍ଯ୍ୟଘର ଯୋଜନା। ସେଥିଲାଗି ଏମ୍ପ୍ଲୟି ଏକରେ ରୋଜଗାର ପାଇବେ ଆଉ ଲେବର ମାନେ କମ୍ ରେଟ୍ରେ ପାଇବେ। ଯୋଉଟା 300 ୟୁନିଟ୍ ମାଗଣା ବିଜୁଳି ଯୋଉଟା ଡିକ୍ଲେୟାର ହେଇଥିଲା, ତାକୁ ଆମେ ତ୍ୱରାନ୍ୱିତ କରୁଛୁ। ବହୁତ ଜଲ୍ଦି ଆମେ ଓଡ଼ିଶା ସରିକିନା ଏବେ ଅଲରେଡ଼ି ଆମେ ଚାରିଟା ରାଜ୍ୟ ଆମେ କରିବାକୁ ଯାଉଛୁ, ଯୋଉଟାରେ ଅଛି ଆନ୍ଧ୍ର, ଛତିଶଗଡ଼, ଆଉ ରହିଛି ଆମର ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ। ଆଉ ଚାରିଟା ରାଜ୍ୟକୁ ଫେରେ ଯାଉଛୁ। ବହୁତ ଜଲ୍ଦି 7 ଦିନ ଭିତରେ ଅଲଗା ଚାରିଟା ରାଜ୍ୟରେ ଆମେ ପହଞ୍ଚି ଯାଉଛୁ। ଲୋକଙ୍କର ଏକ ରହୁଛି ଟଙ୍କାଟିଏ ଆଉ ଯୋଉ ଇଲେକ୍ଟ୍ରିକ୍ ବିଲ୍ ଲୋକଙ୍କର ଥିଲା, ଟଙ୍କାଟିଏ ବି ଆଉ ଦେବାକୁ ପଡ଼ିବ ନାହିଁ। ଆମେ ଯୋଉଟା 1 kilowatt, 2 kilowatt, 3 kilowatt ଯୋଉଟା ରହିଛି, ସେମାନଙ୍କୁ ମାନେ 3 କିଲୋୱାଟ୍ ଯାଏଁ ଆମେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛୁ ଯେ ତମେ 3 କିଲୋୱାଟ୍ ଯାଏଁ ଯୋଉମାନଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ଯେତିକି କିଲୋୱାଟ୍ ଅଛି, ଆମେ ସେତିକି କିଲୋୱାଟ୍ ହିଁ ଲଗେଇ ପାରିବୁ। ଆମେ ସେଥିଲାଗି ଲୋକଙ୍କୁ କହୁଛୁ ଯେ ତମେ ଯଦି ବି ତମର କମ୍ କିଲୋୱାଟ୍ ଆଗରୁ ଆପ୍ଲାଏ କରିଥିଲେ, ଏବେ 2 kilowatt, 3 kilowatt apply କରିଦିଅନ୍ତୁ। ଆପ୍ଲାଏ କରିଦେଲେ ଆମେ 3 କରି ଯେମିତି ଏବେ ଦେଖିପାରୁଥିବେ, 3 କିଲୋୱାଟ୍ର ଅଲରେଡ଼ି ଲାଗିଛି ଏଠି। 3 କିଲୋୱାଟ୍ର ଅଲରେଡ଼ି 300 ୟୁନିଟ୍ ପ୍ଲସ୍ ମାଗଣା ବିଜୁଳି ଏଠି ଆଭେଲେବୁଲ୍ ରହିବ। ଦେଖନ୍ତୁ, ଏବେ ଯେହେତୁ 3 କିଲୋୱାଟ୍ ଏଠି ଲାଗିଛି, 300 ୟୁନିଟ୍ ପ୍ଲସ୍ ମାଗଣା ବିଜୁଳି ରହିବ। ଆଉ ଯେଉଁମାନେ ଲଗେଇଛନ୍ତି, କିଛି ବି ଟଙ୍କାଟିଏ ଦେଇନାହାନ୍ତି, ମାତ୍ର 50 ଟଙ୍କା ଦେବେ। ଆମ ସୋସାଇଟିର ଗୋଟେ ସଦସ୍ୟ ଗ୍ରହଣ ହେଲା ପରେ ଆମେ ତାଙ୍କୁ ସୋଲାର ଆଣିକିନା ଲଗେଇଦେବୁ, ଯୋଉଟା ଆମର ଫାଇନାନ୍ସ ମାଧ୍ୟମରେ, ଯୋଉଟା ଆମର ତମର ସିବିଲ୍ ବି ଖରାପ ଥିବ, ସିବିଲ୍ ଖରାପ ଥିଲେ ବି ଲୋକ ଲଗେଇ ପାରୁନାହାନ୍ତି, କିନ୍ତୁ ସିବିଲ୍ ଖରାପରେ ବି ଆମେ ଲଗେଇ ଦେଉଛୁ ଯେଉଁମାନେ ଆମ ସୋସାଇଟିର ମେମ୍ବର ଅଛନ୍ତି। ବିନା ମେମ୍ବରରେ ଆମେ କାହାକୁ ବି ସଦସ୍ୟତା ଦେଉନାହୁଁ ଯେଉଁମାନଙ୍କୁ ସୋଲାର ଲଗେଇବା ଲାଗି। ଦେଖନ୍ତୁ, 3 କିଲୋୱାଟ୍ ଆମେ ଦେଉଛୁ 1,99,000ରେ, ଯୋଉଟା ଯେ ଇନଭର୍ଟର ସାଙ୍ଗରେ ଆଙ୍ଗେଲ ଠାରୁ ଆରମ୍ଭ କରି ସବୁ କିଛି। କିନ୍ତୁ ମାର୍କେଟରେ ମିନିମମ୍ 2,20,000, 3,30,000 ଏମିତି ବି ନେଉଛନ୍ତି। କିନ୍ତୁ ଆମେ ତାଙ୍କୁ 50 ଟଙ୍କାରେ ସଦସ୍ୟତା ନେଇକିନା 1,99,000 ଇନଭର୍ଟର ସାଙ୍ଗରେ ଦେଉଛୁ। ଆଉ 25 ବର୍ଷର ୱାରେଣ୍ଟି ଦେଉଛୁ, ଯୋଉଟା 25 ବର୍ଷର ପୁରା ପରଫେକ୍ଟଲି ସେମାନେ ୟୁଜ୍ କରିପାରିବେ ଯୋଉ ଯେତିକି ଲାଇନ୍। କିନ୍ତୁ ଏଥିଲାଗି ଲଗେଇ ପାରୁନଥିଲେ, ଯେହେତୁ ମାନେ ତାଙ୍କ ପାଖରେ ଫାଇନାନ୍ସ ସିଷ୍ଟମ ନଥିଲା ଆଉ ଲୋକମାନଙ୍କର ସିବିଲ୍ ଖରାପ ଥିବ, ଏମାନେ ଲଗେଇବେ ନାହିଁ। ସେଥିଲାଗି ଆମେ ନେଇକିନା ଆଇଛୁ ସୋସାଇଟି ତରଫରୁ 50 ଟଙ୍କାରେ ମାଗଣା ବିଜୁଳି, ଯୋଉଟା ଆମେ ଡିକ୍ଲେୟାର କରୁଛୁ ସୋସାଇଟି ତରଫରୁ। ଆଗରୁ କିନ୍ତୁ ଆମେ 1100 ଟଙ୍କା ନେଉଥିଲୁ, ଏବେ ଆମେ 50 ଟଙ୍କା କରିଦେଇଛୁ।
ମୋ ନାଁ ହେଉଛି ସୁଧାକର ସେନାପତି, ଘର ତମାଣ୍ଡ ସିଜୁପୁଟୁ, ନିୟର ଅଧିକାର ଅଫିସ, ପ୍ଲଟ୍ ନମ୍ବର 85। ଖୁସି ତ ବହୁତ ଅଛି। ଆଉ ମାତ୍ର 50 ଟଙ୍କାରେ ଆଜି ଆମେ ପାଇଛି ସୋଲାର ପ୍ୟାନେଲ୍ ପାଇଛି 50 ଟଙ୍କାରେ, ବହୁତ ଖୁସି। ଯାହା ହଉ, ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ତରଫରୁ ମୁଁ ଜଣେ ମେମ୍ବର ଥିଲି, ଯାହାଦ୍ୱାରା କି ମୁଁ ଆଜି ଏ ବେନିଫିଟ୍ ପାଇପାରିଛି। ନାଇଁ, ୟା ପୂର୍ବରୁ ମୁଁ କେଉଁଠି ଆପ୍ଲାଏ କରିନଥିଲି। ପ୍ରଥମ ଥର ଏଠି ମୁଁ ମେମ୍ବର ଥିଲି ସୋସାଇଟିରେ। ସୋସାଇଟି ତରଫରୁ ମୋତେ ଅଫର୍ ମିଳିଲା। ଯାହା ହଉ, ମାତ୍ର 50 ଟଙ୍କାରେ ସୋଲାର ପାଇପାରିଲି, ଏଇଟା ବହୁତ ବଡ଼ ଖୁସିର କଥା। ସୋଲାର ପ୍ୟାନେଲ୍ ପରେ ମୁଁ ଫାଇଦା କ'ଣ ପାଇବି? ମୋର ଇଲେକ୍ଟ୍ରିକ୍ ବିଲ୍ ଆଉ କୌଣସି ମୋତେ ଆସିବ ନାହିଁ। ଯାହା ସୋଲାରର ଯେଉଁ 300 ୟୁନିଟ୍ ଆସିବ, ସେ 300 ୟୁନିଟ୍ରେ ମୋର ବି ଚଳିଯିବ। ମୋର 300 ୟୁନିଟ୍ ପରେ ଏବେ ଉଠିଛେ ତ ଏବେ ଗ୍ରୀଷ୍ମ ଋତୁ ଚାଲିଛି, ସେଥିଲାଗି ଆଉ 50 ୟୁନିଟ୍ ବା 100 ୟୁନିଟ୍ ଅଧିକା ଉଠୁଛି। ଯେହେତୁ ଘରେ ଗୋଟେ ଏସି ଅଛି, ସେଇଟା ସେଥିଲାଗି ଅଧିକା ଉଠୁଛି। ସେଥିପାଇଁକା ଏଇଟା ଆମର ସୋଲାର ଦ୍ୱାରା ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନମସ୍କାର। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ପ୍ରଶାନ୍ତ କୁମାର ପାଲ। ଓଡ଼ିଶା ରାଜ୍ୟରେ ଆମେ ଏଇ ଯେଉଁ ସୋଲାର ପ୍ୟାନେଲ୍ ଲଗାଉଛୁ, ପ୍ରାୟତଃ 314ଟା ବ୍ଲକରେ ଆମେ ସୋଲାରକୁ ଓହ୍ଲେଇଛୁ। ଓ ଆମର PM ସୂର୍ଯ୍ୟଘର ଯୋଜନା ସୋଲାର ଲଗେଇକି ଆମେ ଯେମିତି କଥା ଦେଇଥିଲେ ଯେ 300 ୟୁନିଟ୍ ମାଗଣା ବିଜୁଳି ଆମେ କରେଇବା, ପ୍ରତ୍ୟେକ ଘରେ ସମସ୍ତେ ସୁବିଧା ପାଉଛନ୍ତି। ଆଜି ଆମେ ପ୍ରଥମ ଆମ ଅଫିସରୁ 300 ମିଟର ଦୂରରେ ସୋଲାର ଇନଷ୍ଟଲେସନ୍ କରିଛୁ। ଯେମିତି ଆମେ ସାର୍ଙ୍କ ସହିତ କଥା ହେଉଥିଲେ ଯେ 50 ଟଙ୍କାରେ ସେ କେମିତି ତାର ସୁବିଧା ପାଇଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟିଛି। ଭାରି ଖୁସି ଲାଗିଲା ଯେ ସିଏ ତାକୁ ଆଦରିଛନ୍ତି। ତା ଦେଖା ଦେଖି ଆମର ଓଡ଼ିଶା ରାଜ୍ୟର 314ଟା ବ୍ଲକରୁ ପ୍ରାୟତଃ ସବୁ ପଞ୍ଚାୟତରୁ ଆସି ସାରିଲାଣି ଫର୍ମାଟ୍। ଆମେ ବହୁତ ଜଲ୍ଦି ଏ ସବୁତକ ବ୍ଲକରେ ଆମେ କଭର କରୁଛୁ। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଘରେ ଇଏ ସୋଲାର ଲଗେଇକି ସେ ତାଙ୍କ ଘରର ବିଜୁଳି ବିଲ୍ଟାକୁ କମ୍ କରନ୍ତୁ। ତା ସହିତ ଘରର ଯେମିତି ରୋଷେଇ ଘରେ ତାଙ୍କର ଗୋଟେ ଗ୍ରାଇଣ୍ଡର ଚାଲୁଛି, ବେଡ଼ରୁମ୍ରେ, ଯେମିତିକି ଆମ ରୁମ୍ ମାନଙ୍କରେ ଯେତେ ସବୁ ଫ୍ୟାନ୍ ଚାଲିଲା, ଏସି ଚାଲିଲା, କୁଲର୍ ଚାଲୁଛି, ଯାହା ତାର ୱାସିଂ ମେସିନ୍, ଯାହା ଯାବତୀୟ ଜିନିଷ ରହୁଛି, ତାକୁ ସବୁ ବିଜୁଳି ବିଲ୍ଟା ନ ବଢ଼ିବା ଦରକାର। ଆଉ ଯାହା ହଉ, ଭଲ ସୁବିଧାଟା ଆମେ ଦେଇପାରୁଛେ ସୋସାଇଟି ମାଧ୍ୟମରେ। ସୋସାଇଟି ଗୋଟେ ସଦସ୍ୟତା ଗ୍ରହଣ କରିକି ମାତ୍ର ଗୋଟେ 50 ଟଙ୍କା ବିନିମୟରେ ଆମେ ଗୋଟେ ମେମ୍ବର କରିଛୁ। ସେଇ 50 ଟଙ୍କା ବାବଦକୁ ଆମେ ସେ ମେମ୍ବର ଜରିଆରେ ତାର ଡକୁମେଣ୍ଟ ସବୁ ପେ କରିଛି ସେ। ତାରି ଆକର୍ଡ଼ିଂ ଆମେ ସୋଲାର ପ୍ୟାନେଲ୍ ତାଙ୍କ ନିଜ ଛାତ ଉପରେ ଲଗେଇ ଦେଉଛୁ। ତାର ସୁବିଧା ସେ ଜୀବନ ସାରା ପାଇବ।